ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏଇଠି କ'ଣ ଫୁଟଉଛି ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ ଯେ କ'ଣ ସବୁ ଏଇସବୁ କ'ଣ ଜିନିଷ ଅଛି। ତ ଏଇଟା ମୁଁ ଗୋଟେ ଡ୍ରିଙ୍କସ୍ ବନେଇଛି, ଯେଉଁଟାକି ଆପଣଙ୍କୁ ଅତି ମୋଟାରୁ ପୁରା ପତଳା କରିଦେବ। ତ ଆପଣମାନେ ଏଇ ଡ୍ରିଙ୍କସଟା କେମିତି ବନେଇବେ, ଚାଲନ୍ତୁ ଏଇଠି କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଜିରା ଗୋଟେ ଚାମଚ ନେଇଛି, ମାନେ ଟି ସ୍ପୁନ୍ ନେବେ ସବୁ। ଜିରା ନେଇଛି, ତା ସହିତ ମେଥି ନେଇଛି, ତା ସହିତ ଅଜୱାଇନ୍ ନେଇଛି ଯେଉଁଟାକି ଜୁଆଣି, ଆଉ ତା ସହିତ ଅଦା ଖଣ୍ଡେ ନେଇଛି, ଆଉ ଡାଲଚିନି ଖଣ୍ଡେ ନେଇଛି, ଆଉ ଗୁଜୁରାତି ନେଇଛି, ଗୋଟା ଗୁଜୁରାତି ଯେଉଁଟା ଗ୍ରୀନ୍ ଗୁଜୁରାତି ସେଇଟା ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଏଇଠି ଆଡ଼୍ କରିଦେଲି। ପ୍ରଥମେ ଗୋଟେ ଜାଗା ବସେଇ ଦେଇଛି ଗ୍ୟାସ୍ରେ, ତ ସେଇଠି ମୁଁ ଗୋଟେ କପ୍ ପାଣି ଦେଲି। ତ ସେଇ ଗୋଟେ କପ୍ ପାଣି ଆମର ଫୁଟିକି ମରିକି ଆମକୁ ସେଇଟାକୁ ହାଫ୍ କପ୍ ଦରକାର ଅଛି। ତ ପାଣିକୁ ପ୍ରଥମେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇ ଡ୍ରିଙ୍କସଟା ଆପଣମାନେ 15 ଦିନ ଟ୍ରାଏ କରନ୍ତୁ, ଦେଖିବେ ଆପଣ ନିହାତି ଭାବରେ ମୋଟାରୁ ପତଳା ହେଇଯିବ, ଆପଣଙ୍କର ଚର୍ବିକୁ ସବୁ ମେଲ୍ଟ କରିଦେବ। ଆଉ ବହୁତ ହି ବଢ଼ିଆ ଡ୍ରିଙ୍କସ୍, ହେଲ୍ଦି ବି ଅଛି। ତ ଦେଖନ୍ତୁ, ଏଇଠି ମୁଁ ପାଣିରେ ଯାହା ଯାହା ସବୁ ନେଇଥିଲି ଯେଉଁ ଜିନିଷ, ତାକୁ ସବୁ ଆଡ଼୍ କରିନେଲି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଫୁଟିବ ପ୍ରାୟ 5 ମିନିଟ୍ରୁ 7 ମିନିଟ୍ ଫୁଟିବ। 5-7 ମିନିଟ୍ ଫୁଟି ସାରିବା ପରେ ତାପରେ ଆମକୁ ଠିକ୍ ତା'ର ଡ୍ରିଙ୍କସଟା ମିଳିଯିବ। ତ ଆପଣମାନେ ସକାଳେ ଖାଲି ପେଟରେ ପ୍ରଥମେ ଏଇ ପାଣିଟା ବନେଇକି ପିଅନ୍ତୁ, ଦେଖିବେ ଆପଣ କେମିତି ମୋଟାରୁ ପତଳା ହେଇଯିବେ। ଆଉ ଆପଣ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, ନିହାତି ଭାବରେ ଦେଖିବେ ଆପଣ ମୋଟାରୁ ପତଳା ହେଇଯିବେ। ତା ସହିତ ଆପଣ ଟିକେ ମର୍ଣ୍ଣିଂ ୱାକ୍ କରିବେ, ତା ସହିତ ଆପଣ ଟିକେ ତେଲ ମସଲା ଜିନିଷରୁ ଦୂରେଇକି ରହିବେ, ଯେମିତି ଫାଷ୍ଟଫୁଡ଼୍ ଏସବୁ ଖାଇବେନି। ଏବେ ଦେଖନ୍ତୁ, ମୋର 7 ମିନିଟ୍ ହେଇଗଲାଣି। 7 ମିନିଟ୍ ଭିତରେ ସେ ମାନେ ଫୁଟିକି ପୁରାପୁରି ହାଫ୍ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଯାଇଛି। କପ୍ରେ ମୁଁ ଏଇଠି ଲେମ୍ବୁ ଚିପୁଡ଼ୁଛି ପ୍ରଥମେ। ଏଇଠି ଆପଣ ଗୋଟେ ଲେମ୍ବୁର ଅଧା ନେବେ, ମାନେ 2 ଖଣ୍ଡ ନେଇଛି ମୁଁ ଲେମ୍ବୁ। ଆଉ ଯଦି ଚାହିଁବେ ଆପଣ ଲେମ୍ବୁକୁ ବି ପାଣିରେ ପକାଇକି ଫୁଟେଇ ପାରିବେ। ତ ଏଇଠି ମୁଁ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ିକି ତାପରେ ଆମେ କ'ଣ କରିବା, ସେଇ ଯେଉଁ ଡ୍ରିଙ୍କସ୍ ଆମର ବନେଇଥିଲେ ତାକୁ ଏବେ ଗୋଟେ ଛଣା ନେଇଯିବା, ଚା ଛଣା। ଚା ଛଣା ରଖିକି ଆମେ ସେଇ ଡ୍ରିଙ୍କସକୁ, ସେ ପାଣିଟାକୁ ଢାଳିବା, ଯେଉଁଟାକି ଯେଉଁମାନେ ସବୁ ଗୋଟା ଗୋଟା ଜିନିଷ ଥିବ ସେଇଟା ଅଲଗା ହେଇଯିବ ଆଉ ପାଣିଟା ଅଲଗା ହେଇଯିବ। ତ ଏବେ ବନିଗଲା ଆପଣଙ୍କ ପାଇଁ ହେଲ୍ଦି ଡ୍ରିଙ୍କସ୍, ଆଉ ଆପଣଙ୍କର ବହୁତ ହି ବଢ଼ିଆ ଫାଇଦା କରିବ। ଆପଣମାନେ ଟ୍ରାଏ ନିହାତି ଭାବରେ କରନ୍ତୁ, ଦେଖିବେ ତାପରେ ଆପଣଙ୍କୁ କେମିତି ଲାଗିବ ମୋତେ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଯେଉଁ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।